ଏପ୍ରିଲ ମାସ, ପ୍ରବଳ ଖରା। ତେଣୁ ଆଜି ମୁଁ ଟିକେ ଆସିଥିଲି ବାଲେଶ୍ୱର କିଛି କାମରେ। ତ ଏଇପଟେ ଆମର ITI ଛକ ଦେଇକି କ୍ରସ୍ କରୁଥିଲି, ଦେଖିଲି ଗୋଟେ ଲସି ସେଣ୍ଟରଟେ ହେଇଛି। ତେଣୁ ଟିକେ ଯିବା, ଲସି ଟିକେ ପିଇକି ଟେଷ୍ଟ କରିବା। ନାଇଁ ମୁଁ ପିଇବା ନାହିଁ, ଆମେ ଯିବା ଟିକେ ଭାଇଙ୍କ ସହିତ କଥାବାର୍ତ୍ତା ହେବା, କେତେ ଦିନରୁ କ'ଣ ଷ୍ଟଲ୍ ହେଲେ କରିଛନ୍ତି, ତାଙ୍କୁ ଟିକେ ପଚାରି ବୁଝିବା। ତେଣୁ ଆପଣମାନେ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ ଆଉ ଲସିର ଏନ୍ଜୟ କରନ୍ତୁ। ଯଦି ଯେଉଁମାନେ ବାଲେଶ୍ୱରରେ ଅଛନ୍ତି, ଆସିକି ଟିକେ ଟେଷ୍ଟ କରିବେ, କେମିତି କ'ଣ ଲାଗୁଛି ମୋତେ ନିହାତି ଭାବରେ ଜଣାଇବେ। ତେବେ ଯେଉଁମାନେ ନୂଆ କରି ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, ଲାଇକ୍ ଟିକେ କରନ୍ତୁ, କମେଣ୍ଟ ଟିକେ କରନ୍ତୁ। ତେବେ ଚାଲନ୍ତୁ ଭାଇଙ୍କ ପାଖକୁ ଯିବା, ଟିକେ କଥାବାର୍ତ୍ତା ହେବା ଆଉ ଲସିର ପ୍ରିପାରେସନ୍ ସବୁ ଦେଖିବା। ସାର୍ ନମସ୍କାର।
ନମସ୍କାର।
ଆମ ନାଁଟା ଟିକେ କହିଦେବେ?
ସନ୍ତୋଷ ନାୟକ।
ଆଉ ଏଇଟା ତ ମୁଁ ଯେହେତୁ ଲସି ଆପଣ ଷ୍ଟଲ୍ କରିଛନ୍ତି, ତ ସିଜନ୍ ମେକର।
ଆଜ୍ଞା।
କେତେ ବର୍ଷ ତକ ଏଇଟା କଲେଣି ଆପଣ?
ଏଇଟା ଆମର 2 ବର୍ଷ ହେଇଗଲା।
2 ବର୍ଷ କଲେଣି?
ଆଜ୍ଞା।
ଆଚ୍ଛା, ଯେତେବେଳେ ସିଜନଟା ପଳାଏ, କ'ଣ ଆପଣ କରନ୍ତି?
ତା ସହିତ ଆମର ଦୋସା ଅଛି, ଇଟଲି ଅଛି, ଚକୁଳି ଅଛି, ବରା ଅଛି, ସବୁ ବିନା ପିଆଜ ରସୁଣରେ, ଶୁଦ୍ଧ ନିରାମିଷ ପୁରା।
ତ ଆପଣ ଯେହେତୁ 2 ବର୍ଷ ହେଲା କଲେଣି, ତ କେମିତି କ'ଣ ଭାବିଲେ ଯେ ଷ୍ଟଲ୍ଟା କରିବା, ମାନେ ଲସି ଷ୍ଟଲ୍ଟା କରିବା?
ନା, ଆମର କୁରୁଡ଼ାରେ ଅଛି, ପ୍ରଥମେ କୁରୁଡ଼ାରେ ଥିଲା।
କୁରୁଡ଼ାରେ କରୁଛନ୍ତି?
ହଁ।
ଏଠି ଆସିକି କ'ଣ କରୁଛନ୍ତି?
ହଁ।
ଆଉ ତାପରେ କ'ଣ କ'ଣ ଭେରାଇଟି ରହୁଛି ଆପଣଙ୍କ ଲସିରେ?
ରାବିଡ଼ି ରହୁଛି, ଆଉ ଆଇସ୍କ୍ରିମ୍ ଲସି ରହୁଛି, ଫ୍ରୁଟ୍ ଜୁସ୍ ରହୁଛି, ପ୍ଲେନ୍ ଲସି ରହୁଛି।
କେତେ କ'ଣ ପ୍ରାଇସ୍ ଅଛି ଟିକେ କହିଦେବେ?
ପ୍ରାଇସ୍ ରାବିଡ଼ିଟା ରହୁଛି 60, ପ୍ଲେନ୍ଟା 30, ଆଉ ଆଇସ୍କ୍ରିମ୍ଟା ହେଉଛି 70, ଆଉ ଫ୍ରୁଟ୍ ଜୁସ୍ 60।
ଆପଣ ଏକା କରନ୍ତି ନା ଆଉ କିଏ ଅଛନ୍ତି ଆପଣଙ୍କୁ ଏମିତି?
ଅଛନ୍ତି, ମିସେସ୍ ଅଛନ୍ତି, ମୁଁ ଅଛି।
ମିଶିକି କରୁଛନ୍ତି?
ହଁ, ତାର ବାପା ବି ଅଛନ୍ତି, ବାପା ବସୁଛନ୍ତି।
ବାପାଙ୍କ? ଆଚ୍ଛା, ବାପାଙ୍କ। ଠିକ୍ ଅଛି। ତ ଆପଣଙ୍କ ଟାଇମିଂଟା କେତେ ରହୁଛି ଆପଣଙ୍କର?
ଆମର ସକାଳ 9ଟାରୁ ରାତି 10ଟା 11ଟା ଏମିତି ହେଇଯାଉଛି।
ହଁ, ଲୋକେସନଟା ମୋତେ କହିବେ କି?
ଲୋକେସନ୍ ITI ଛକ, ଇଡ଼କୋ ଅଫିସ୍ ସାମ୍ନା, ଦୁର୍ଗା ମଣ୍ଡପ। ହଁ, ଇଡ଼କୋ ଅଫିସ୍, ଏଇଟା ଦୁର୍ଗା ମଣ୍ଡପ।
ସାମ୍ନାରେ ଆପଣ କରୁଛନ୍ତି?
ଆଜ୍ଞା, ଦୁର୍ଗା ମଣ୍ଡପ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା।
ଧନ୍ୟବାଦ।
ଦେଖିବା କେମିତି କ'ଣ।
ଆଜ୍ଞା।
ଆପଣମାନେ ଶୁଣିଲେ ଏବଂ ଦେଖିଲେ, ଭାଇନା ଆମ ସହିତ ବହୁତ ହି ବଢ଼ିଆ ଭାବରେ କଥାବାର୍ତ୍ତା ହେଇଗଲେ। ତା ସହିତ ଆପଣମାନେ ଦେଖିନେଲେ ଭାଇନା ତାଙ୍କର ଦହି ଲସି କିଭଳି ଭାବରେ ପ୍ରସ୍ତୁତ କରିଛନ୍ତି। ତେଣୁ ଏହା ଥିଲା ତାଙ୍କର ମାତ୍ର 30ଟି ଟଙ୍କା ମୂଲ୍ୟର ଦହି ଲସି। ତେଣୁ ଆପଣମାନେ ଯେବେ ବି ITI ଛକ ପାଖକୁ ଯାଉଛନ୍ତି, ଭାଇନାଙ୍କ ଦୋକାନକୁ ଯିବେ, ଦହି ଲସି ଟିକେ ପିଇକି ଟେଷ୍ଟ କରିବେ, ଆହା ହା, ଆତ୍ମା ପୁରାପୁରି ଶାନ୍ତି ହେଇଯିବ। ତେଣୁ ଏଠି ଆପଣମାନେ ଦେଖିପାରୁଥିବେ, ଖରା ତ ବଢ଼ି ବଢ଼ି ଚାଲିଛି, ତା ସହିତ ପିଲାମାନେ ଏଠାକୁ ଆସିଛନ୍ତି ଦହି ଲସି ଟିକେ ପିଇକି ଉପଭୋଗ କରିବା ପାଇଁ। ତେଣୁ ଆପଣମାନଙ୍କର କର୍ତ୍ତବ୍ୟ ରହିଲା, ଆପଣମାନେ ଯିବେ, ଦହି ଲସି ଟିକେ ପିଇକି ଏନ୍ଜୟ କରିବେ। ଭାବୁଛି ଆଜିର ଭିଡ଼ିଓଟିକୁ ଏଇଠି ରଖିବି। ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସହିତ ପୁଣି ଦେଖା ହେବ। ରହିଲି, ବାବାଇ, ଟେକ୍ କେୟାର, ଜୟ ଜଗନ୍ନାଥ।